ଚାଲିଛି ରକ୍ତଦାନ ଶିବିର। ରକ୍ତର ଅଭାବ ଦୂର କରିବା ପାଇଁ ସ୍ୱେଚ୍ଛାସେବୀମାନେ ସ୍ୱଇଚ୍ଛାରେ ଦେଉଛନ୍ତି ରକ୍ତ, ଯେଉଁ ରକ୍ତ ଜଣେ ରୋଗୀ ପାଇଁ ନିହାତି ଆବଶ୍ୟକ, କାରଣ ରକ୍ତର ବିକଳ୍ପ ନାହିଁ। ସେଇଥିପାଇଁ କୁହାଯାଏ ରକ୍ତଦାନ ମହାପୁଣ୍ୟ।
ହଁ, ଆମେ କେତେ ଟଙ୍କା ଦେଇଥିଲୁ ଆପଣଙ୍କୁ? କେତେ ଟଙ୍କା ଦେଇଥିଲୁ? ଆପଣ ମୁହଁରେ କୁହନ୍ତୁ, କେତେ ଟଙ୍କା ଦେଇଥିଲୁ? ହଁ।
ଦେଖନ୍ତୁ ଏ ଦୃଶ୍ୟ, ସେଇ ରକ୍ତର ଚାଲିଛି ବିକ୍ରି। ଡିଲ୍ ହେଉଛି ଅର୍ଥ। 500 ଟଙ୍କାର ରକ୍ତକୁ 1000 ଟଙ୍କାରେ ବିକ୍ରି କରାଯାଉଛି। ଆଉ ବିକ୍ରି କରୁଛନ୍ତି ଏଇ ଦଲାଲ, ତାହା ପୁଣି ଖୁଲମ ଖୁଲା ରାସ୍ତା ଉପରେ। ଜାତୀୟ ରାଜପଥର ଫୁଲନଖରା ଛକରେ ଚାଲିଛି ଏଇ ଡିଲ୍। ସବୁଠାରୁ ଆଶ୍ଚର୍ଯ୍ୟ, ଏ ରକ୍ତ ବି ନକଲି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରୋଗୀ ପାଇଁ ଯେଉଁ ରକ୍ତ ଦରକାର ତାହା ଏ ରକ୍ତ ନୁହେଁ, ଟ୍ୟାମ୍ପରିଂ କରାଯାଇଛି। କେମିତି ଚାଲିଛି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଥିବା ଲୋକ ସହିତ ଖେଳ। ଏଇ ରକ୍ତ ହୁଏତ ତାକୁ ଜୀବନ ନେଇପାରେ, କିନ୍ତୁ ଏ ଦଲାଲଙ୍କର ସେଥିପ୍ରତି ପରବାୟ ନାହିଁ। ଏମିତି ଏକ ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ସଦର ପୋଲିସ ଏହି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଅନ୍ତରାଳରେ ରହିଯାଉଛନ୍ତି ମୁଖ୍ୟ କାର୍ପଟଦାରମାନେ। ଏଇ ଜଣେ ବ୍ୟକ୍ତି ଏ କାମ କରୁନାହାନ୍ତି, ଏଠି ବିରାଟ ର୍ୟାକେଟ୍ ଏଠି କାମ କରୁଛି। ଦୀର୍ଘ ଦିନ ହେଲାଣି ଏଇଭଳି ବ୍ୟବସାୟ ଚଳାଇଛନ୍ତି, କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି, କାର୍ ଚଢ଼ି ବୁଲୁଛନ୍ତି, ଅୟସ କରୁଛନ୍ତି। ଏପଟେ ରକ୍ତଟିଏ ପାଇଁ ଡହଳ ବିକଳ ହେଉଥିବା ଲୋକଟି ସେ ଖୋଜୁଥିବା ରକ୍ତ ତ ପାଉନି, ବରଂ ରକ୍ତ ନାଁରେ ତା ରୋଗୀ ଦେହରେ ବିଷ ଭରି ଦେଉଛି। ହୁଏତ ଏହା ରୋଗୀ ନେଲା ପରେ ତା ଜୀବନ ଯାଇପାରେ। ଶୁଣନ୍ତୁ କ'ଣ କହୁଛନ୍ତି ଏଇ ଦଲାଲ ଜଣକ।
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ। ନାଇଁ ନାଇଁ, କୁହନ୍ତୁ କୁହନ୍ତୁ। ନାଇଁ ନାଇଁ, ଆପଣଙ୍କର ସେ ଯେଉଁ ମାନସ ବାବୁ ଯିଏ ବ୍ଲଡ଼ ଦେଇଛନ୍ତି, କେଉଁ ଗଛରୁ ତୋଳିକି ଆଣିକି ଗାଈଠୁ ଦୁହିଁକି ଦେଲେ, ତାଙ୍କୁ ଡାକନ୍ତୁ। ନାଇଁ ନାଇଁ ନାଇଁ, ମାନସ ବାବୁ।
ଏହି ଅଭିଯୁକ୍ତ ଜଣକ ଖୁଲ୍ଲମ ଖୁଲା ଦୁଇ ଜଣଙ୍କ ନାଁ କହୁଛନ୍ତି। ଜଣେ ହେଉଛନ୍ତି କାଳୀବାବୁ, ଆଉ ଜଣେ ହେଉଛନ୍ତି ମାନସ। ତେବେ କିଏ ଏଇ କାଳୀବାବୁ, କିଏ ଏ ମାନସ? ଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି କ'ଣ? ଯାହା ଜଣାପଡ଼ିଛି, ମାନସ ନାମଧରି ବ୍ୟକ୍ତି ଜଣକ ନଖରାରେ ହିଁ ରହୁଛନ୍ତି। ଦୀର୍ଘ ଦିନ ହେଲାଣି ସେ ନଖରାରେ ଘର କରି ରହିଛନ୍ତି। ବିଶେଷ ସୂତ୍ରରୁ ଯାହା ଶୁଣିବାକୁ ମିଳୁଛି, ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ପର୍କୀୟ ହେଉଛନ୍ତି ଏହି ମାନସ, ଯିଏକି ଏ ଘଟଣାର ମୁଖ୍ୟ କାର୍ପଟଦାର। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଦଲାଲଙ୍କୁ କଟକ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଭଲ ଦଫା ବି ଲଗେଇଛି। କିନ୍ତୁ ମାନସ ଏବଂ କାଳୀବାବୁ ସେମାନେ ଏବେ କେଉଁଠି? କାହିଁକି ସେମାନେ ପୋଲିସ କବ୍ଜାକୁ ଆସୁନାହାନ୍ତି? ଶୁଣିବାକୁ ମିଳୁଛି ମାନସ ଏବେ ଫେରାର ହୋଇଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କଟକ ସଦର ପୋଲିସ ମାନସ ଏବଂ କାଳୀବାବୁଙ୍କ ପାଖରେ ପହଞ୍ଚି ପାରିବ ତ?